ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 9ରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 9 ତାରିଖ ଅପରାହ୍ନ 12ଟା ସୁଦ୍ଧା ମହିଳାଙ୍କ ଆକାଉଣ୍ଟରେ ପହଞ୍ଚିଯିବ ସୁଭଦ୍ରା ଟଙ୍କା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବେ 40 ଲକ୍ଷ ମହିଳା। ଗତକାଲି ଯୋଗ୍ୟ ବିବେଚିତ ମହିଳାଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଯାଇଛି। ସୋମବାର ସୁଦ୍ଧା 1 କୋଟି ପାର କଲାଣି ସୁଭଦ୍ରା ଯୋଜନା ଆବେଦନ ସଂଖ୍ୟା। ଆବେଦନକାରୀଙ୍କ ମଧ୍ୟରୁ 32 ଲକ୍ଷ ହିତାଧିକାରୀଙ୍କର ଏନ୍ପିସିଏଲ୍ କ୍ଲିୟରାନ୍ସ ମିଳିସାରିଛି। ଯେତିକି ସଂଖ୍ୟାରେ ମହିଳାଙ୍କର ଏନ୍ପିସିଏଲ୍ କ୍ଲିୟରାନ୍ସ ମିଳିବ, ସେମାନଙ୍କୁ ଆସନ୍ତାକାଲି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏନ୍ପିସିଏଲ୍ କ୍ଲିୟରାନ୍ସ ପାଇନଥିବା ହିତାଧିକାରୀଙ୍କ ଆବେଦନପତ୍ର ପୁନଃ ଯାଞ୍ଚ କରାଯିବ। ତେବେ 1 କୋଟିରୁ ଉର୍ଦ୍ଧ୍ୱ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଦଶହରା ପୂର୍ବରୁ ମହିଳାଙ୍କୁ ଏହି ଟଙ୍କା ମିଳିବାକୁ ଯାଉଥିବାରୁ ସେମାନଙ୍କର ଉତ୍ସାହ ବଢ଼ି ଚାଲିଛି। Bureau report, Focus Plus.